କାର୍ଯ୍ୟ କରୁ। ସିଏ କହିଦେଲାଣି, ସିଏ କହିଦେଲାଣି।
ଆଉ ଗଛ କି ତମେ କାଟି ପାରୁନ କି?
କିରେ, I I, ଆସ ଏଇଠି ଆସ, ଏଇଠି। ତମେ ଦି ଜଣ ଏଇଠି ଆସ, ଏଠିକି ଆସ। ଶୁଭୁନି କଣ ରେ ବବଲି?
ପାଠ ପଢେ।
ବାତ୍ୟାରୁ ପଢା ହବ। ତୋର କୋଉଠୁ ରେ? କୋଉଠୁ କୋଉଠୁ କହୁନୁ, କଣ ଲେଖା ହେଇଛି ସେଇଟା?
ତୁମ ପାଇଁ କାମ
ଆଚ୍ଛା, ଦି ଜଣ ଯାକ, ଦି ଜଣ ଯାକ। ତା ସେଦିନ ପଢା ହେଲା ପରା ରେ। ଭାତ ହାଣ୍ଡି ଘୋଡ଼ାଇ ତିଆରିଲେ ଉପରୁ ପଳଉଛି ହାରି, ପଢାଇ ନଥିଲା। ଆସ ଆସ। ପାଠ ପଢା ହେଲା, ଶୁଣି ଆଉ ନାହିଁ କିଛି। ହାଁ, କୁଆଡ଼େ ଶୁଣୁଛୁ?
ଡେଇଁ ପଳେଇ ନା।
କୁଆଡ଼େ? ଏଠି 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 ଆସ। ତୁ ଏଠି ଆସ, ଏଠି ଆସ। ଚକ୍ରିର ବ୍ଲେଡ ଉପରେ ଗୋଟେ ସରମ। ତମେ ଦେଖିଥିବ ପବନ ଚକ୍ର ତ ସେଟା ଛାଡ଼, ଖେଳନା ଗୋଟେ ମିଳିଥିବ, ଚକ୍ର ଭଳିଆ ଲାଗିଥିବ। ତମେ ଧ୍ୟାନ ଧ୍ୟାନ କଲେ ସେଟା ବି ବୁଲୁଥିବ। ନାଇଁ, ଦେଖ ଏ ପିଲାଟା ଯେମିତି ଧାଉଁଛି। ହଁ, ଚକ୍ରଟି କଣ ପାଇଁ ଘୁରୁଛି ଜାଣିଛ? ଦେଖ, ସେଇଟା କଣ କରୁଛି? ଚକ୍ରିର ବ୍ଲେଡ ଉପରେ ଗୋଟେ ସରମୁଆ ପାଇପର ସରମୁଆ ବୋତଲ ଧୀରେ ଧୀରେ ଜଳ ଚକ୍ରଟି ଘୁରିବ। ଏଟା ଦେଖ, ଏଟା ଜଳ ଢାଳୁଛି। ଜଳ ଢାଳିଲେ କଣ ହଉଛି? ଘୁରୁଛି। ହେଲା, ଜଳ ପଡ଼ିଲେ ସେଟା ଘୁରୁଛି। ତା ସହିତ ଗୋଟେ କେଟିଲରେ କିଛି ପାଣି ନେଇ ଗରମ କର, ଢାଙ୍କୁଣୀଟିକୁ ଲଗାଇ ଦିଅ। କେଟିଲର ନଳୀ ମୂଳ ଗୋଟେ ଖାଲି ଡାକ୍ତର ରିଫିଲ୍ ଚକିଟି କାଦୁଅ ସାହାଯ୍ୟରେ ଲଗାଇ ଦିଅ। କାଦୁଅ ସାହାଯ୍ୟରେ ଲଗାଇ ଦେଇଛି। ହେଲା, ରିଫିଲ୍ ଗୋଟେ ଜଳ ବାଷ୍ପ ବାହାରକୁ, ସେଇ ବାଷ୍ପ ସହିତ ଆଗରୁ ତିଆରି ଚକଟି ଦେଖ, ଚକଟି କଣ ହଉଛି? ଘୁରୁଛି। ତମେ ଏଟା ଘରେ ପରୀକ୍ଷା କଲେ ହବ। ହେଲା, ହଁ, ତାପରେ ସେ ଚାଳ ପତ୍ର ଚକଟି ତିଆରି କର। ଆ ନଡ଼ିଆ ଖଡ଼ିକା ପୁରାଇ ଦିଅ, ଧରି ଦଉଡ଼ି ଖଣ୍ଡେ କିମ୍ବା ବହୁତ ସମୟ ଦେଖାଇ ଚକଟି ପବନ ବି ଘୁରୁଛି, ଯୋଉଟା କହିଲି ତମେ ଯାଉଛ ଧାଇଁ। ହେଲା, ପ୍ରତ୍ୟେକ କ୍ଷେତ୍ରରେ ଚକଟି ଘୁରୁଛି। ଚକଟି ଜଳ, ପବନ, ବାଷ୍ପ ଘୁରାଉଛନ୍ତି। କଣ କଣ? ଜଳ, ବାଷ୍ପ, ପବନ ଘୁରାଉଛନ୍ତି। କଣ କହିଲୁ? ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡ ଠାରେ ଜଳ ଦ୍ୱାରା ଟର୍ବାଇନ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। କ'ଣ କ'ଣ? ହୀରାକୁଦ, ରେଙ୍ଗାଲି ଆଉ ଇନ୍ଦ୍ରାବତୀ, ମାଛକୁଣ୍ଡ ଠାରେ ଜଳ ଦ୍ୱାରା ଟର୍ବାଇନ ଘୁରାଯାଏ। କ'ଣ ଘୁରାଉଛି? ଟର୍ବାଇନ ଘୁରେଇକିରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଆଉ କୋଉଠି? ତାଳଚେର, ଝାରସୁଗୁଡ଼ା ଏସବୁ ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ ସାହାଯ୍ୟରେ ବାଷ୍ପ କରାଯାଉଛି। ସେଟା ବାଷ୍ପ କରାଯାଉଛି। ଏଇ ବାଷ୍ପ ସାହାଯ୍ୟରେ ଟର୍ବାଇନ ଘୁରାଯାଏ। ସେ ବାଷ୍ପ ଦ୍ୱାରା କଣ କରୁଛନ୍ତି? ଟର୍ବାଇନ ଘୁରେଇକିରି ବିଦ୍ୟୁତ ଉତ୍ପାଦନ କରାଯାଉଛି। ଆମ ଦେଶରେ କେତେକ ସମୁଦ୍ର କୂଳ ଅଞ୍ଚଳରେ ପବନ ଚକ୍ରି ଲାଗିଛି। ଆଉ ଆମ ଦେଶରେ କେତେକ ସମୁଦ୍ର କୂଳ ଅଞ୍ଚଳରେ ପବନ ଚକ୍ରିକୁ ପବନ ଦ୍ୱାରା ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ପବନ ଚକ୍ରିକୁ ପବନ ଦ୍ୱାରା ଘୁରାଇ କଣ ହଉଛି? ବିଦ୍ୟୁତ ଉତ୍ପାଦନ କରାଯାଉଛି। କେତେକ ସ୍ଥାନରେ ଜୁଆର ଭଟ୍ଟା ସାହାଯ୍ୟରେ ଟର୍ବାଇନ ଚଳାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଆଉ କେତେକ ସ୍ଥାନରେ କଣ ହଉଛି? ଜୁଆର ଭଟ୍ଟା, ଜୁଆର ଆସୁଛି, ଭଟ୍ଟା ଅଛି, ସେ ଦ୍ୱାରା ବି ଟର୍ବାଇନ ଘୁରାଇକିରି ବିଦ୍ୟୁତ ଉତ୍ପାଦନ କରାଯାଉଛି। ବିଦ୍ୟୁତ ଏକ ପ୍ରକାର ଶକ୍ତି। ଜଳ, ବାଷ୍ପ, ପବନ, ଜୁଆର ଭଟ୍ଟା ଇତ୍ୟାଦି ଶକ୍ତିର ଗୋଟେ ଗୋଟେ ଉତ୍ସ। ଏସବୁ କଣ? ଶକ୍ତିର ଗୋଟେ ଗୋଟେ ଉତ୍ସ। କାଗଜର ଜେରକ୍ସ। ଖରାରେ ଠିଆ ହେଲେ ଗରମ ଲାଗେ ନା ଥଣ୍ଡା ଲାଗୁଛି ତମକୁ? ଗରମ ଲାଗେ। କୌଣସି ଏକ ବସ୍ତୁରେ ବହୁ ସମୟ ଧରି ସୂର୍ଯ୍ୟକିରଣ ପଡ଼ି ରହିଲେ ସେଇ ବସ୍ତୁକୁ ଛୁଇଁଲେ ଆମ ହାତକୁ ଗରମ ଲାଗେ। ତମେ ଦେଖ, ଗୋଟେ ଗାଡ଼ିରେ ରଖିଦେଇଥିବ, ଖରାରେ ରଖିଦେଇଥିବ, ତାପରେ ଯାଇକିରି କିଛି ସମୟ ପରେ ସେ ଗାଡ଼ି ଉପରେ ହାତ ରଖି କଣ ଲାଗିବ? ପୁରା ଥଣ୍ଡା ଲାଗିବ ନା? ଥଣ୍ଡା ଲାଗିବ, ଥଣ୍ଡା ଲାଗିବ ହେଲା, ଥଣ୍ଡା ଲାଗିବ ରେ। ସେ ମୁଖଟା ଜାଣିଛୁ, ଥଣ୍ଡା ଲାଗିଲା। ହାତ ଛୁଇଁଲେ ଆମକୁ ହାତ ଗରମ ଲାଗେ। ଖରାରେ କିଛି ସମୟ ପାଇଁ ପାଣିକୁ ରଖିଲେ ଉଷୁମ ହୋଇଯାଏ। ଆମେ ଯଦି ଖରାରେ ପାଣିଟା ରଖିବା, ସେ ପୋଖରୀ ପାଣି, ଆମେ ଗରମ ଦିନେ ପୁରା ତାତିକି ଆମେ ଯଦି ଗାଧେଇବାକୁ ଯିବା, କଣ ହବ? ଗରମ ଲାଗିବନି ପାଣିଟା? କେତେ ଜୋରସେ ଗରମ ଲାଗୁଥିବ। ସେମିତି ପାଣିକି ଯଦି ଆମେ ପୋଖରୀର ମାନେ ପାଣି ଯଦି ଆମେ ଖରାରେ ରଖିବା, ସେଟା କଣ ଉଷୁମ ହୋଇଯାଏ। ଗ୍ରୀଷ୍ମ ଦିନର ମଧ୍ୟାହ୍ନ ସମୟରେ ତମେ ଖାଲି ପାଦରେ ବାଲି ଉପରେ ବା ପିଚୁ ରାସ୍ତାରେ ଚାଲିଛ କି? ଖରା ଦିନେ ଚାଲିଛ କେବେ ଖାଲି ପାଦରେ ବାଲି କିମ୍ବା ପିଚୁ ରାସ୍ତାରେ? କଣ ଲାଗେ? କେମିତି ଲାଗେ? ମଜା ଆସିଯାଏ ନା? ସୂର୍ଯ୍ୟରଶ୍ମି ଯେଉଁ ବସ୍ତୁ ଉପରେ ପଡ଼େ, ସେଇ ବସ୍ତୁ କିଛି ସମୟ ପରେ ଗରମ ହୋଇଯାଏ। ସୂର୍ଯ୍ୟରଶ୍ମି ଯେଉଁ ଉପରେ ପଡ଼େ, ଯାହା ଉପରେ ପଡ଼େ, ସେଟା କଣ କିଛି ସମୟ ପରେ ଗରମ ହୋଇଯାଏ। ସୂର୍ଯ୍ୟଙ୍କ ରଶ୍ମିରେ ତାପ ଥାଏ। ସୂର୍ଯ୍ୟଙ୍କ ରଶ୍ମିରେ କଣ ଅଛି? ଏଥିରୁ ଆମେ ଜାଣିଲେ ସୂର୍ଯ୍ୟଙ୍କର ତାପ ଶକ୍ତି ମିଳେ। ସୂର୍ଯ୍ୟଙ୍କର କଣ ମିଳେ? ଦିନ ବେଳେ ସୂର୍ଯ୍ୟଙ୍କର ରଶ୍ମି ଆଲୋକ ଯୋଗୁଁ ଚାରିଆଡ଼େ ଉଜ୍ଜଳ ଦେଖାଯାଏ। ଆଉ ସୂର୍ଯ୍ୟଙ୍କର ବାଦଲ ଆସିଲେ ଚାରିଆଡ଼େ କଣ ଉଜ୍ଜଳ ଦେଖାଯାଏ। ବସ୍ତୁ ଉପରେ ଆଲୋକ ପଡ଼ିଲେ ଆମେ ସେଇ ବସ୍ତୁ ଦେଖିପାରୁ। ସେ ବସ୍ତୁ ଉପରେ ଆଲୋକ ପଡ଼ିଲେ ଆମେ ସେ ବସ୍ତୁ କଣ କରୁଛେ? ଦେଖିପାରୁଛେ। ଏବେ ଯଦି ଆମକୁ ଆଲୋକ ଥାନ୍ତା ନା, ଆମେ ଚାରିପାଖରେ ଯାହା ଯାହା ଦେଖାଯାଉଛି। ଏବେ ଆମ ପାଖରେ ଯେତିକି ଲାଇଟ୍ ଅଛି ଆମକୁ ଦେଖାଯାଉଛି, କିନ୍ତୁ ଦୂରରେ ଦେଖାଯାଉଛି ଆମକୁ ନାଇଁ। କିନ୍ତୁ ସୂର୍ଯ୍ୟ ଆଲୋକ ପଡ଼ିଲେ ସେଠି କଣ ଥିଲେ ଆମକୁ ଦେଖାଯିବ ନା? ଆମେ ସେଇ ବସ୍ତୁ ଦେଖିପାରୁଛେ। ସୂର୍ଯ୍ୟଠାରେ ମଧ୍ୟ ଆଲୋକ ଶକ୍ତି ମିଳେ। ସୂର୍ଯ୍ୟଙ୍କର କଣ ମିଳେ? ସୂର୍ଯ୍ୟ ଆଲୋକ ତାପ ଶକ୍ତି। ସୂର୍ଯ୍ୟ କଣ? ଆଲୋକ ଆଉ ତାପ ଶକ୍ତିର ଉତ୍ସ। ଆଜିକାଲି ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି ଉପରେ ଅଧିକ ନିର୍ଭର କରାଯାଉଛି। ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି। ସୌରଶକ୍ତି ମାନେ କି? ସୂର୍ଯ୍ୟଙ୍କ ଠାରୁ ଯୋଉ ଶକ୍ତିଟା ମିଳୁଛି, ତାକୁ କଣ କୁହା? ସୌରଶକ୍ତି। କାରଣ ଏହା ଏକ ଅସରନ୍ତି ଶକ୍ତିର ଉତ୍ସ। ଏଇଟା କଣ କେବେ ସରିବ କି ନା?
ସୌରଶକ୍ତି ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ତମେ ଦେଖିଥିବ ସୌର ଲାଇଟ୍, ସୋଲାର ଲାଇଟ୍ ଥିବ ତମ ଘରେ କାହାର କାହାର। ସେଟା କ'ଣ ସୂର୍ଯ୍ୟଙ୍କ ଦ୍ୱାରା ହିଁ ଆଲୋକ ହେଉଛି। ଖରା ରଖିଦେଲେ ସେଟା ଚାର୍ଜ ହେଇଯାଉଛି। ତ ଆଜିକାଲି କ'ଣ ହେଉଛି, ସୌର ଚୁଲା ଅଛି, ତା ଦ୍ୱାରା କ'ଣ ହେଉଛି, ରନ୍ଧନ କାର୍ଯ୍ୟ କରାଯାଉଛି, ଜଳ ଗରମ କରିବା କାର୍ଯ୍ୟ ବି କରାଯାଉଛି। ସୂର୍ଯ୍ୟ ରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରାଯାଉଛି। ସୂର୍ଯ୍ୟ ରଶ୍ମିର ଶକ୍ତିର କ'ଣ କରାଯାଉଛି, ସେ ବ୍ୟାଟେରୀରେ ଗଚ୍ଛିତ କରି ରଖାଯାଉଛି। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଆଉ ତା ସାହାଯ୍ୟରେ କ'ଣ ହେଉଛି, ବିଦ୍ୟୁତ ଉତ୍ପାଦନ କରାଯାଉଛି। ସହରର ଛକ ସ୍ଥାନରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ଆଉ ସହରର ଛକ ସ୍ଥାନ ମାନଙ୍କରେ, ହାଡ଼ି ମୁଁ ଦେଖୁଛି ସବୁ, ସହରର ଛକ ସ୍ଥାନ ମାନଙ୍କରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ବର୍ତ୍ତମାନ ନ୍ୟୁକ୍ଲିୟର ଶକ୍ତିକୁ ବିଦ୍ୟୁତ ଶକ୍ତି ଉତ୍ପାଦନ ବର୍ତ୍ତମାନ କ'ଣ ହେଲାଣି, ନ୍ୟୁକ୍ଲିୟର ଶକ୍ତିରୁ ବି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲାଣି। ଭାରତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତାରାପୁର ଓ ନରୋରା, କଳ୍ପକମ ଆଦି କେତେକ ସ୍ଥାନରେ ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଇଛି। ଭାରତର କୋଉଠି? ତାରାପୁର, ନରୋରା, କଳ୍ପକମ ଇତ୍ୟାଦି କେତେକ ସ୍ଥାନରେ ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଇଛି। ତାପରେ କାହିଁ କ'ଣ ଲେଖି ଜାଣିଲ? ପ୍ରଶ୍ନ ସରିଲା। ପୋଖରୀରେ ସ୍ଥିର ଜଳରେ ବିଦ୍ୟୁତ ବାଣ ଫୁଟିଲେ କେଉଁ କେଉଁ ଶକ୍ତି ମିଳେ? ଠିକ ତମର ହେଲା। ଦେଖ ଦେଖ, କ'ଣ ଲେଖିଲୁ? କାଲି କେତେଟାରେ?
ଆଗେ ଠିକ ଗୁରୁବାର।
ସଲିଣ୍ଡର ମାନେ କ'ଣ ରେ? ଲାଇନ୍। ଏ ଭୁଲ ସବୁ ଲେଖି ଆଣିଛୁ ନା, ଯାହା ଦେଲି ସେଇଆ କହ। ନାକେ ଦେଟା।
ଆପଣ ଯୋଉଟା କହିଦେବି ତା ତଳେ ପେପର ଅଛି, ନା ଲେଖିଦେଇଛେ।
କିଏ ମନ ଦ୍ୱାରା ଲେଖିଦେଇଛି ନା? ରାସାୟନିକ ଶକ୍ତି ଥାଏ, ବାଣ ଫୁଟିଲେ ରାସାୟନିକ ଶକ୍ତି ପାଇଁ ଥାଉଛି ଆର। ହେଇଗଲା ସବୁ କାହିଁକି? ହୁଁ, ଆରେ ଭୁଲ ସବୁ ଲେଖି ଆଣିଥିବ। ନଅଟା ଛପର ପାଇଁ ଆଙ୍କର ଉଠି ଯାଉଛି। ଚାରି, ମାଟି କିପରି ସୃଷ୍ଟି ହୁଏ? କୋଉଟା ହଉଛି? ଛଅଟା କହିଲୁ।
ଉପର ମାଟିର ସ୍ତର ଖଦିର ହମ୍ସରେ।
ହ୍ୟୁମସ୍ ସେଟା, ହମ୍ସ ନା, ହ୍ୟୁମସ୍।
ହ୍ୟୁମସରେ ନରମ ପୂର୍ଣ୍ଣ ନରମ ଓ ଛିଦ୍ର ଅଟେ, ଛିଦ୍ର ଅଟେ।
ଦେଖ।
ଏହା ଏଥିରେ ଜଳ ରହିଥାଏ। ଏହା ପିମ୍ପୁଡ଼ି, ଜନ୍ଦା, ଜିଆ।
କାହାର ଏଇଟା?
ପିମ୍ପୁଡ଼ି, ଜନ୍ଦା, ଜିଆ।
ଦୁଇଟା, ତିନିଟା, ହଁ, ଦୁଇଟା। ଏକ ପଦରେ ଲେଖ।
ପିମ୍ପୁଡ଼ି, ଜନ୍ଦା, ଜିଆ ଉଦ୍ଭିଦର ଚେର।
ଏକ ପଦରେ ଲେଖ, ଯାହା ଯାଉଛି ଲେଖି ଆଣିଥିବ ହେଲା।
ଖାଲି ଯୋଉଟା ଆନ୍ସର ହବ ସେ ଡ୍ୟାସରେ ସେଇଟା।
ଉଦ୍ଭିଦର ଚେର ଓ ଅଣୁଜୀବାଣୁ ରହିଥାଏ।
ତାପରେ?
ଅଣୁଜୀବାଣୁଙ୍କର ବାସସ୍ଥାନ।
ତାପରେ କହ।
ଦ୍ୱିତୀୟ ସ୍ତର କମ ହମ୍ସ।
ହମ୍ସ ନାଇଁ, ହ୍ୟୁମସ୍।
କମ ହ୍ୟୁମସ୍, ଅଧିକ ଖଣିଜ ଲବଣ। ତୃତୀୟ ସ୍ତର ଛୋଟ ଗରଡ଼ା ପଥର ଖଣ୍ଡ। ଚତୁର୍ଥ ସ୍ତର କଠିନ ଶିଳା ସ୍ତର।
ମୃତ୍ତିକା ଅବକ୍ଷୟର ଚାରି ଗୋଟିକୁ ଉପରଣୀତି।
ମୃତ୍ତିକା ଅବକ୍ଷୟ ହେଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା ଉଚିତ। ମୃତ୍ତିକା ଅବକ୍ଷୟ ଘଟିଲେ ଗଛ ସୃଷ୍ଟି ହୋଇପାରିବେ ନାହିଁ। ମାଟି ଉର୍ବରତା ହରାଇ ଭଲ ଭାବେ ଚାଷ ହୁଏ ନାହିଁ। ଭୂକମ୍ପ ବା ପ୍ରାକୃତିକ ବିପଦ।
ଦେଖି ଆଣିଦେଲୁ?
ଏବେ ଏବେ।
ଏବେ ଏବେ ହେଲେ ଭଲ ପିଲା ହେଇଗଲୁ ଆଜି। କଣ କଣ ଲାଗିଲୁ କହିଲୁ? ଉପଯୁକ୍ତ ପୃଷ୍ଟି ଏଇଟା ହେଲା ସୃଷ୍ଟି। 36।
36, 38।
37।
37, 38।
ହଁ।
30, 30।
8।
38, 39, 30, 40।
40, ଖାଲି 40ରେ କଥା।
40।
ହଁ।
40।
ହଁ, 40 ନା ଫ୍ରୁଟି?
50।
41।
41।
କୁଆଡ଼େ ଲେଖା ହେଇଛି? ୟାର ଲେଖା ହେଇଛି ପରା ରେ।
40, 41, 42, 50।
43, 43, 43।
43।
ହଁ, ତାପରେ 44।
44।
45।
45।
ଘରେ ଘୁଷିକିରି ଆଇବୁ, ଘୁଷି ଆଉଥରେ ଆଇଥିବୁ। ହଁ, ସକାଳୁ ସକାଳୁ ଏଇ ଜାଗା ଏକା କଣ କଣ ଲେଖିଛୁ ଆଉଥରେ ହେଲା।
ଗାକିରେ ଟିଉସନ ଆଉନା।
ଆଜି କଣ ଭୁଲି
ବାବା ଡାକିରି।
ଆଜି କଣ ଗୋଟେ ଭୁଲି ଯାଇଛୁ ନା ଡୋରା? ହୁଁ। ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ? ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? କଣ ଭୁଲି ଯାଇଛି? ହୁଁ? ମନୋଜ, ଉର୍ବର ମାଟିର ଉପର ସ୍ତର କେଉଁଠି ଥାଏ? ପଥର, ଗୋଡ଼ି, ବାଲି, ହୁମସ କୋଉଟା? ଏଇ ର ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଠି?
ମଟାଳ ମାଟି।
କହୁଛୁ ପଢିନି ଆଲି। ହଉ, ଏଇ ଯିଏ ପଢିଛି ତା ସହିତ ସାହିତ୍ୟ ବି ଆଣିଛୁ ହେଲା। ପଢି ଆସିତୁ ଗଲା ବେଳୁ। ନାଇଁ, ଗଲା ବେଳୁ ଗୋଟେ କଣ କରିବାକୁ ଭୁଲି ଯାଇଛୁ। ଜମ୍ପ କର।
ଜିଓ।
ଜିଓ। ହଁ, କଣ କହୁଛୁ? ଅଙ୍କଲ କହିଲି ଏଇଟା କଣ ନା, ଏଟା କଣ ପାଇଁ ଗହଳି ହେଲା?
21, 21।
30।
31।
30।
30।
କର ଜମ୍ପ ଦେଖ, କିଛି ଆଗା ଘୁଷି ଆଉ ନା।
32, 34।
ଗୁଞ୍ଜି କାଟ 31 କହିକି ଘୁଷି ଆଇଛୁ। ଚାଲେ, କଣ କରିବି? ତମେ ତ ମହା ବାହାନା ବାଜି ସେ ପହଲାଣି ଆଉ ଦେଖେଇ ଆସିଲା।
କେମିତି?
ବୁଢ଼ା ବୁଢ଼ୀ ବେଲେ କ'ଣ ଏଟା? ହଁ, ମା ବାପା। 31। ପଢ଼ା ପଢ଼ି କି ଅକ୍ଷର ଏଟା? ତୁ ପେନସିଲର ସମାନ ଲେଖି ଆଣିତେ ତା ଅକ୍ଷର ନା ତୋର। ଏଇ ପାଠଟା ତା ସହିତ ପଢ଼ି ଯାଇଥିବ ପୁରା, ପଚରା ହବ କାଲି। ପଢୁଆ ପଢୁଆ। କେତେ ଦଶ କେତେ ଏକ? 34।
ଅଧିକ ଥାଏ।
କଣ? କଣ ଏଟା?
34।
ଲକ୍ଷ୍ମଣ।
ଲକ୍ଷ୍ମଣ ଜ୍ୟେଷ୍ଠ ଭାଇ ଅଟନ୍ତି।
ପଢୁଥିଲୁ ପରା, ପଢୁଥିଲୁ ପରା, ଏତେ ଆଗେ ପଢୁଥିଲୁ। ହଁ, ପୁରା ପଢି ଯାଇଥିବୁ। ଚାଲେ, 34ରେ କେତେ ଦଶ କେତେ ଏକ?
3 10 3 10 4 1।
ଆ।
3 4 1।
ଆ। 32 ପରେ? 32 ପରେ ବୁଝିଗଲି, 33 କହିକି।
5 1 5, 5 2 10, 5 1 5, 5 2 10, 5 3 15, 5 20, 5 5 25, 5 6 30, 5 7 35, 5 8 40, 5 9 45, 5 10 50।
4 10 9 1 ବୋଇଲେ କେତେ?
ସଂଖ୍ୟାଟା କହୁନି। 4 10 9 1 39।
33।
39।
ଆଁ? 33, 33।
49।
ଆଉ 39 କହୁଛୁ ବା? 8 10 7 1।
8 7 87।
ଏକ ଘର କୋଉଟା କହୁ? 99ରେ ଏକକ ଘର କୋଉଟା?
99ର ଏକ ଘର।
କଣ ହେଲି? ତାପରେ? କଣ?
34।
ତାପରେ? ଗୁଣ୍ଡ ଉଣ୍ଡା କରି ବାଡ଼େଇ। 34 ପରେ?
34 ପରେ।
ଆ ଆ ଆ ଆଜ୍ଞା, 99ରେ ଏକକ ଜାଗାରେ କୋଉଟା ଅଛି? କଣ କହିଲା? 99ରେ ଏକକ ଜାଗାରେ କୋଉଟା ଅଛି? ଇଆଡ଼େ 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 ଇଆଡ଼େ। ପାଠ ଘରେ ପଢ଼ିଲେ ତ, ପଢ଼ିଲେ ତ? ହଁ, ଦେଖା, ପାଠ ପଢୁଥିଲୁ ନା ତୁ? କଣ ପଢୁଥିଲୁ? 33, 34, 35, 36, 37, 38, 39, 40।
10।
40। ବାଡ଼େଇ ଏখানে ଜାଣିଛୁ ନା? 40, 40। କଣ?
40।
40 ନାହିଁ, 40। 40, 40।
40।
ଦେବି ତ ଏକାଥରେ ଆଉ। 40 ଘୋଷି ଲେଖି ଆଣତୁ।
99ର ଏକ ଘର।
99 କେତେ କେତେ? ଏକ ଘରେ କେତେ କ'ଣ ଅଛି? ଦଶ ଘରେ କ'ଣ ଅଛି? ଏ ପଳାଉଛୁ ଆରେ, ଯୋଉ କହୁଛୁ ସେଇଠି ଯାଇକିରି।
ପୁରା ଘୋଷି ଯାଇଥିବ। ଚାଲେ।